ହଁ, ତମ ବାବୁ କୋଉଠି ଅଛନ୍ତି ବର୍ତ୍ତମାନ? ତମ ବାବୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? କୋଉଠି ଅଛନ୍ତି? ରାୟଗଡ଼ାରେ ଅଛନ୍ତି ନା କଣ?
ରାୟଗଡ଼ାରେ ଅଛନ୍ତି। ସେଠି ଗୁଡ଼ା ବୁଢ଼ୀକି ଆଉ ଗୋଟା ବୁଢ଼ୀକି ଧରି ଅଛନ୍ତି କାଳେ, ଆମେ ଶୁଣିବାକୁ ପାଇଲୁ।
ହଁ, ପାଟି କରନା
ସତରେ ସତରେ ବୁଢ଼ୀକି ଗୋଟେ ଦେଖିବାକୁ ପାଇଲୁ, ତା ଫଟୋ ଦେଖିବେ?
ଏଇଆ କରିବାକୁ ଆଇଛି।
ଆଉ ଆପଣଙ୍କୁ କେତେ double double up and down.
ଆଜ୍ଞା।
ହଁ, ସେ ଟିକେଟ ଦଉନ ଦେଲେ କି? ହଁ, ଚାଲ। କ'ଣ ହେଲା? ହଁ, କ'ଣ ହେଲା? ହଁ, ହଉ, ରଖେ ରଖେ, ଟିକେ ଖାଉଛୁ, ରଖେ। କ'ଣ? ଓ ଏଇ ଦେଖ ମାମା ଦିଦି।
କିଏ?
ଶୋଇ ଉଠିଲା। ହଉ, ରଖିଦେ ରଖିଦେ, ପଛରେ କଥା।
ଭାଇ, ତମର ଇଟଲି ଅଛି କି? ଇଟଲି ଖାଉନ।
ଆଉ କ'ଣ ଖାଇବୁ?
ନାଇଁ ବୋଲି କିଛି ଗୋଟେ ଜିନିଷ ଅଛି, ସେଇଟା ଦେଲୁ ଖାଇବ।
ଇଟଲି ଅଛି, ବରା ଅଛି, ସିଙ୍ଗଡ଼ା ଅଛି।
ଇଟଲି ଦିଅ।
ଇଟଲି ଦୁଇଟା ଦିଅ।
ପବିତ୍ର, ତୋର କ'ଣ? ଦହିବରା। ମୋର କଟକରେ ଗୋଟେ କାଳିଆ ନନା ଦୋକାନ ଦଉଛି ଖାଇବା, ଲାଳ ଗଡ଼ିଗଲା। 50 ଟଙ୍କା ନବ, 50 ଟଙ୍କା ନବ, କିନ୍ତୁ ବଢ଼ିଆ ଦହିବରାଟା ଦବ।
ଇଟଲିଟା ଟିକେ ଦେଲ ଆଗ।
ହଁ, ଇଟଲିଟା ଦିଅ।
ଖାଲି ଇଟଲି ନା ବରା ସିଙ୍ଗଡ଼ା କ'ଣ ଦେବି?
ନାଇଁ, ଖାଲି ଇଟଲି ଆଉ ଘୁଗୁନି ଟିକେ। ଇଟଲି ଯୋଡ଼ିଏ ଦିଅ।
ହଁ। ଆକ୍ଚୁଆଲି ଆଳୁଦମରେ ହିଁ ଟେଷ୍ଟଟା ବଢ଼ିଯାଏ। ସେ କ'ଣ କି ଚର୍ବି ଫର୍ବି ମିଶାଏ କି କ'ଣ, ମାନେ ଡିଟୋ ମାଂସ ଲୋ, ବିଶ୍ୱାସ। ତିନି ନମ୍ବର ଆସୁଛି ନା, ତିନି ନମ୍ବର ଆଇଲେ ମାଛ ଆରମ୍ଭ କରିବି।
ହଁ।
ଆଉ ଦୁଇଟା କମେଇ ଦିଅ। କେମିତି ଲାଗୁଛି? ଠିକ୍ ଅଛି। ରାୟଗଡ଼ା ଇଟଲି, ରାୟଗଡ଼ା ସେଟା ବି ଖାଇବୁ, ପେଟ ଖରାପ। ଭଲ ଲାଗିଲା। ହଉ ଭାଇ, ଆସୁଛ। ହଁ।
ଭଲ ଜିନିଷ ଶତ୍ରୁ ବି ଭଲ କହିବ।
ନା, ପେଟଟା ଶାନ୍ତି ହେଲେ, ନହେଲେ ଯଦି ଖାଇବା ଯଦି ଭଲ ନଥିବ, ତମ ଥାଳିରେ ଦେଖିଲେ ଜାଣିପାରିବ।
ନିଶ୍ଚୟ।
ବୁଝିପାରିଲ ନା ନାଇଁ? ତମ ଆଗରେ କହିଦେବୁ ଆମେ ଭଲ।
ହଁ।
ଆସୁଥିବ ଷ୍ଟାଟସ୍ ଫାଟସ୍ ରଖିଥିବ। ମାଇଁ ଘର ଚେଞ୍ଜ କରିଦେଇଛନ୍ତି ନାଇଁ?
ତାଙ୍କ ଭାଇର।
ହଉ, ମୁଁ ନେଇକି ଯିବା ରିଉନ ଭାଇକି।
ମୁଁ ରିଉଲ ଭାଇକି ନେଇକି ଯିବା। ମୁଁ ଧରିକି ନେଇକି ଯାଉଛି, ହର୍ନ ମାରୁଛି, ଦେଖୁଛୁ, ବୁଝିପାରିଲୁ କି ଗାଡ଼ି? ତୁ ଭିଡ଼ିଓ କଲ୍ କଲେ ଦେଖେଇବି। ହେଇଗଲା, ତାରପୁର ହେଇଗଲା ଏଇଟା। ହଁ,
ହ୍ୟାଲୋ ଗୁଣ୍ଡି। ହଁ, ଦୁଶା ଯାଉଛି ଗୁଣ୍ଡି। ଏଇ କରିଯିବ ନା କଣ ନା।
କଣ ଖାଇବ? ଛେନାପୋଡ଼ ଖାଇବୁ? ଷ୍ଟିମ୍ ଖାଇବୁ? ଲକ୍ କରିଦେଲୁ। ସେଠି ଯିବ ନା ଏଇଠି ଆସ। ଜାଗାଟା ସେଇଠି।
ଦେଖିଥିଲେ ବା।
ରସଗୋଲା ବା 5 ଟଙ୍କା ରସଗୋଲା ବା।
କୋଉ ରସଗୋଲା? କୋଉଟା ଏଇଟା?
ଭାଇ, 5 ଟଙ୍କା ରସଗୋଲା କୋଉଟା? ଏଇଟା ଧର। ଆଉ ଗୋଟେ ସ୍ପୁନ୍ ଦିଅ।
ଆଉ ଗୋଟେ ପ୍ଲେଟ୍ ଦିଅ, ଆଉ ଗୋଟେ ଦିଅ।
ଆଉ କୋଉଟା ଟିକେ ଟେଷ୍ଟ କେମିତି ହବ?
ମିଠା ଖାଇବୁ? ମିଠା
ହଁ,
ଆଉ ଗୋଟେ ପ୍ଲେଟ୍ ଦିଅ।
ସେଇଟା ହିଁ।
ତମେ ଖାଇବନି? ତମେ ଖାଇବନି?
ହଁ, ମୁଁ ଏଇଠୁ ଖାଇବି।
ହଁ, ଭଲ ନାହିଁ?
କେତେ ପଇସା?
ଠିକ ଅଛି। ଆଉ ଖାଇବୁ?
ନା,
ଆଉ କେଟା ଦେଲ ମତେ?
ତୁ ଖାଉନୁ।
ବଡ଼ ରସଗୋଲା କେତେ? 50 ଟଙ୍କା।
ତମ ପ୍ଲେଟ୍ କୋଉଠି ରହିବ?
ଧରିଥା, ମୁଁ ଗୋଟେ ଖାଇବି,
ଚାହା ବନ୍ଦ କରିଦେଲ।
ଆଁ, ଖାଉନୁ।
ମୁଁ ଗୋଟେ ଖାଇବି। ଭଲ ଲାଗୁନି ରସଗୋଲା? ଏତେ ଖାସ୍ ନାହିଁ।
ତାଙ୍କୁ ଏତେ ମତେ ଭଲ ଲାଗିଲାନି, ମିଠା ବେଶୀ ନାହିଁ, ଭଲ ଲାଗିଲା।
ମୁଁ ଯେତେବେଳେ ଆସେ
ମତେ କାଇଁ ଭଲ ଲାଗିଲା।
କଣ କହିଲା?
ନାଇଁ, ଏବେ ଗରମ ଅଛି ତ।
ପବିତ୍ର।
ନା କଣ ଥିଲା ପବିତ୍ର, ଭୁଲି ଯାଇଥିଲି। ମୁଁ ଯେତେବେଳେ ଆସେ ତାଙ୍କର ମିଠା ନେବେ, ଏ ସେଟା ଭଲ ନାହିଁ, ଏଇଟା ନେଇ ଚାଲ।
କିଏ?
ତାଙ୍କର ମିଠା ନେବାକୁ କହିବ, ମୁଁ ଏଇଟା ନେଇ ଚାଲ, ମୁଁ ଖାଇଦେବି ତାକୁ।
କାହାର? ରୁବିର ତୁ କହିଲେ ଖାଇବନି।
ଏବେ ହେଇଛି ତ ସେଥିପାଇଁ।
ନାଇଁ, କମ୍ ମିଠା ଅଛି, ମତେ କାଇଁ ଭଲ ଲାଗିଲା। 50 ଟଙ୍କା ରସଗୋଲା ନେଇକି ଯିବ କାହା ପାଇଁ ଲୋ?
ବାପା।
ହଁ, ଖାଲି ରୋଗ ଡକେଇ ଦଉଛ ତମେ।
ସାଇଜ ଗୋଟିଏ ନେଇକି ଯିବି।
ଖାଇବୁନି। ଦିଟା ନେଇକି ଯିବ, ସମସ୍ତେ ଖାଇବେ ନା ଆଉ।
କିଏ ସମସ୍ତେ ଖାଇବ? କିଏ ଖାଉଛି?
ଆଉ କିଏ ଖାଇବେନି। ହଁ, ଯୋଉ ଛେନାପୋଡ଼ ବି ଥୁଆ ହେଇଛି। କିନ୍ତୁ କାଲି ଛେନାପୋଡ଼ଟା ମତେ ବଢ଼ିଆ ଲାଗିଲା।
ସେଟା ପଡ଼େନି, ସେଟା କ୍ରିମ୍ ବାଲା।
ମତେ ମାମୁଁ ମୋର କ୍ରିମ୍ର ଟେଷ୍ଟଟା ମୋର ନେଇଗଲେ ସେଦିନ।
ସେଟା କହିବୁ ମାମୁଁ ଭଲ ଲାଗୁନି ସେଟା ଆଣନ୍ତୁ।
ନା, ଆମର ଭେନସ୍ରୁ ନବ ସେଦିନ, ଆରଥର ଭେନସ୍ରୁ। ଇଏ ଖା, ଛେନାପୋଡ଼ ଫୋପାଡ଼ି।
ହଁ, କେତେ ହେଲା? 2, 2, 4, 6, ଚାରିଟା ବୋଧେ। ତିନି, ଏକ, ଦୁଇ, ତିନି, ତିନିଟା, ତିନିଟା, ତିନି ଦୁଣେ ଛଅଟା।
ପାଞ୍ଚଟା ହେଲା। ଆଉ ଭେଜିଟେବୁଲ ଚପ ଗୋଟେ ଅଳ୍ପ ଜାଗାରେ ଭେଜିଟେବୁଲ ଚପ ଚାରିଟା, ଆଉ ଇଏ ତିନିଟା, ଆଉ ଆଳୁଚପ ତିନିଟା।
ଛଅଟା କିଏ ହେଲା ଭାଇ?
ମିକ୍ସଚର ଆଣିନୁ ତ ନବୁନୁ?
ଆଉ ଆଳୁଚପ ଦେବ ଯୋଉ ତିନିଟା ତିନିଟା ଦେବ।
ପଇସା ହାତରେ ଦେବାକୁ ଗଲେ ଆଉ ଦେବା ନାହିଁ। ଥାଉ।
ଆଉ ମିକ୍ସଚର ଦେଇଦିଅ, ମିକ୍ସଚର ଦେଇଦିଅ। ହଁ। ଭାଇ, ଏଇଟା ପିସ୍ କେତେ ରହୁଛି?
ସିଙ୍ଗଡ଼ା ଦିଟା ଦେଇଦେଲ।
ଭାଇ, ମୋର ପ୍ୟାକିଂ ସରିଯାଇଛି, ଦେଇଦିଅ ଟିକେ। ଦିଟା ରଖିଦିଅ। ହଁ, ପଛପଟ। କୁଆଡ଼େ ଯାଉଛ? ସେମ୍ ଗାଡ଼ି କି?
ତମେ ତ ସେମ୍ ଗାଡ଼ି। ହଁ, ସେ ତ ଖୁଣ୍ଟି ଧରି ଧରି ବୁଲିବ।
ମୁଁ ବି ସେଟା ଖୋଲିବାକୁ ଯାଇଥିଲି।
ଏଇଟା କଣ ପାଇଁ?
ଗାଡ଼ି ବୁଲେଇବା। ସେପଟେ ଯିବା, ସେପଟେ ଯିବା ନା ଏପଟେ ଆମେ ଡାଇରେକ୍ଟ ବାହାରି ପଡ଼ିବା। ଆଉ ଏପଟେ ଦେଇକିରି
କୋଉଠି? ତାଳସଙ୍ଗା।
ଏପଟେ କୋରୁଆ ଦେଇକି ବାହାରିବାକୁ ପଡ଼ିବ।
ନାଇଁ ନାଇଁ, ଯୋଉପଟେ ସୁବିଧା ସହଜ।
ଯୋଉପଟେ ଭଲ ରାସ୍ତା ସେପଟେ ଚାଲେ।
ଏପଟେ ଭଲ ରାସ୍ତା ତ, ଚାଲ, ନହେଲେ ହାଇୱେରେ ଚାଲ। ବୁଲେଇ ଦେ। ହଁ, ସରଳା ରୋଡ। ମେନ୍ କଥା ହେଲା କି ଡାଇଗ୍ନୋସିସ୍ ଠିକ୍ ସେଇଟା ନା, ସେଇଟା କରିବାଟା
ସେଟା ଗୋଟେ ଜିନିଷ ମୁଁ ଗୋଳେଇଛି।
ନା, ନା, ସେଇଟା ଠିକ୍ ନାହିଁ।
ସେ ଛୋଟ କୁଡ଼ିଆର ଭଗବାନଙ୍କ ଭଲ ଥିବ, ଯିଏ ଭଲ ଭାବରେ ସୁନ୍ଦର କରି ବଡ଼ କରି ବନେଇଥିବେ।
ନା ନା ନାଇଁ ନାଇଁ, ଭଗବାନ ଗୋଟେ ମନରେ ଭକ୍ତି କରିକିରି ବୁଝିଲୁ ମାନେ ସେ ଯୋଉଠି ହେଲେ ବି ଦେଖେ, ତୁ ଭାବୁନୁ କାହିଁକି ଯେ ମାକୁ ନବାର ଥିଲେ ସେ 5 ଦିନ ନେଇଥାନ୍ତେ ଯେବେ ହେଲା, ତୋତେ କାହିଁକି ରଖିଲେ?
କାଇଁ ରଖିଥିଲେ? ଏବେ ତ ନେଲେ, କାଇଁ ରଖିଲେ?
ଆଁ,
ଏବେ ତ ନେଲେ ନା ନେଲେ
କିଛି କିଛି ପର୍ପଜ ଅଛି।
ଏବେ କ'ଣ ଏବେ
କଷ୍ଟ କଷ୍ଟ କରିକି
ନାଇଁ, ସବୁ ଜିନିଷର ପର୍ପଜ ଅଛି।
ନା କଷ୍ଟ ମା ସେତିକି ନେଇକି ମାନେ କିଛିଟା ଭଲ।
ସେ ସେତେବେଳେ ସେ ରୋଗରେ ଥିଲାବେଳେ।
ମାନେ ଗୋଟେ ଅଯଥା ଇଏ ଭଳିଆ କାର୍ଡ ଫାର୍ଡ ତ ସବୁ ଧରିଛ, କ୍ୟାସ୍ କଣ ପାଇଁ ଧରିବ?
କ୍ୟାସ୍ ସେଠି କେହି ଧରନ୍ତିନି।
ତାପରେ ସମସ୍ତେ କାର୍ଡ ନେବେ କି ଇଏ ଯୋଉ ଫୋନ ପେ ଭଳିଆ ସମସ୍ତେ କରିବେ, ତାହେଲେ କ୍ୟାସ୍ କଣ ଦରକାର?
କ୍ୟାସ୍ କେହି ୟୁଜ୍ କରନ୍ତିନି।
ଅଛି ବହୁତ, ମାନେ କୋଉ ବୁଲାବୁଲି କିଏ ଥିବେ କରିଥିବେ ସେତିକି।
ହଁ, ସାଆନ୍ତରାପୁର।
ବିଳାସପୁର ଯାଇନି।
ବିଳାସପୁର ପଳେଇଲାଣି। ତାଳପଦା।
ନଥିବ ନା ସବୁ।
ଆଙ୍କର ପଳେଇବୁ, ଯିବୁ ବାଥରୁମ୍, ଆଙ୍କର ପଳେଇବୁ। ନୂଆପଡ଼ା।
ଅସୁବିଧା ହଉଛି, କିଛି ନାହିଁ, କମିଛି।
ସବୁ ଗୋଟେ ମିଶା ହେଇଛି। ମୁଁ କରିବି ଭଲ ଭଲ କାଢିକି। ଏଟା ହେଲା ଆମର ତାଳସଙ୍ଗା।
ହେଲା। 10-15 ହେଲେ ବି ହାଡ଼ଟା ଭାଙ୍ଗି ଭାଙ୍ଗି ଯାଇଥିଲା।
ଭୁବନେଶ୍ୱର ଅଛି, ଟିକେ ଗାଡ଼ି ଚଲାଉଛି। କଣ
ତାପରେ
କଥା ହେବେ? ହଁ, ଟିକେ ପରେ କଥା ହେବେ।
ସେଠୁ ଇଏ କଲା, ସେତେବେଳେ ସବୁ ଆଉ କିଏ।
ନା ନା, ପଇସା ପାଇଲି ଦେଲା ନା?
ହଁ।
ଦେଲା ତ।
ଦେଇଥିଲି ସେଇଠି ଏକା ତ।
ହଁ,
ହଉ।
ସେତେବେଳକୁ 2008ର କଥା। ଏ କୁକୁର ପିଲା ଯାକ ଚଢିଯିବରେ ଦେଖ ଟିକେ ଲେଫ୍ଟ ସାଇଡରେ।
ହଁ। ହଁ।
ଗ୍ରାମ ଦେବତୀ ମା ହନୁମାନ ମନ୍ଦିର।
ପୁରା ଲାଗିଥିଲା ମାନେ ମାମୁଁଙ୍କର ମୋର ମାମୁଁ ଭୀଷଣ ପ୍ରବଳ। ଆଉ ସେଦିନ ମୁଁ ଗାଡ଼ି ଦେଖିଥିଲି 30,000 ଟଙ୍କା
ସେଟାକୁ କାହାକୁ ଡର ବେଶୀ।
ହଁ,
ହ୍ୟାଲୋ। ହଁ ବା।
କାମ ନାହିଁ ତୁ ଆ କତିକି।
ନାଇଁ।
ଆପଣ ବି ଦେଖନ୍ତି ନା ଆଉ।
ତାଙ୍କ ଘରେ ତାଙ୍କର ନାହିଁ।
ଆସ।
ମାମା।
ସମାଜ
ହଁ। ହଁ, ତମେ ଧରି ପଳେଇ ଆସୁନ, ସେଇଠି ଅଛି, ଦେଇଦେବ।
ତୁ ଜାଣିନି।
ହଁ।
ଆଉ
ମୁଁ ଆଣୁଛି। ଆମ ଚିତା।
ବାହାଘର ସରିଲାଣି, ଚିତା ଏବେ ହେଇଛି। ଡେଟ୍ ଦେଖାଯାଉନି ଆଉ।
ସାନ ସେଇଟା କଣ ମାନେ ଛାତ ହେଲାନି ସେ ଘର? ମୁଁ ଦାଦାଙ୍କର ସମୟ ହଉନି, ମୁଁ କାହାକୁ ଡୁଲିଆ ଫୁଲିଆ କହୁଛି, ନହେଲେ ସେ କରିଦେବେ।
ଦାଦା ତମେ ମନେ ମନେ କଣ କହିଦବ ବୁଲିଆ ଫୁଲିଆ ଦାଦା ପାଟି ଖରାପ।
ପଛରେ କହୁନ ତମେ ଟିକେ।
ତମେ ପଚାରୁନ।
ମୁଁ କଣ ପଚାରେ? ମୁଁ ପଚାରିଲେ ତମକୁ କାହିଁ କହିଥାନ୍ତି?
ହଁ, ମୁଁ ପଚାରିବି।
ସମୟ ହଉନି, ଦେଖ ଗୋଟେ ଦିନ 2 ଦିନ ସେ ଏମିତି କମେଇବାକୁ ପଡ଼ିବ ପୁଣି।
ତମେ କରିବ।
ଆଁ, ମୁଁ କରିବି।
ତମେ କରିବ। ତମକୁ କହିଲି। ତମେ ଛୁଟି କରି କରିବେ ତମେ।
ନା, ସେଇଟା କହିବାର ଅଛି ନା କଣ ଗୋଟେ ତମର ନାଇଁ ନାଇଁ, ଶୁଣ, ହେଲାଣି କେତେ ଦିନ, ତମେ ଯଦି ପଇସା ନହେଲା ପୁଣି ପଇସା କହିବ।
ଦିନ ଖାଇଦିଅ।
ଆରେ ପଇସା ନହେଲା ଯଦି ତମେ ପଇସା କହିବନି? ନାଇଁ ନାଇଁ, ପଇସା ନହେଲା ଯଦି ପୁଣି କହିବାର ଅଛି କି ନାଇଁ?
ଏତିକି ଖାଇଦିଅ।
ନାଇଁ, ସେଇଟା ଅଲଗା ଆଡ଼େ ଖର୍ଚ୍ଚ ହେଲା କି କ'ଣ ହେଲା?
ହଁ, ମୁଁ କହିବି।
ଆମେ ଯେମିତି ବାହାରେ ରହୁଛୁ ଭାଇ, ଶୀତ କାକର ସେମାନେ ରହୁଛନ୍ତି, ବୁଝୁଛ ନା ନାଇଁ କହିବା କଥା?
ଟିକେ ରସଗୋଲା।
ଏ ବହୁତ ହେଲାଣି।
ଖାଅ ଖାଅ, ତମେ
ନା, ମୁଁ ଖାଇବିନି, ମୋର ଗୋଟେ ଖାଇବି।
ଗୋଟେ ଖାଇଦଉ ନା।
ମୁଁ ଖାଇବି, ସେ ଖାଉଛନ୍ତି ଖାଆନ୍ତୁ।
ମୁଁ କହିବି ଆଉ।
କହିବି ମତେ କହିବ ମତେ କାହିଁକିନା।
ତାଙ୍କୁ ନା କଣ କରିବ, ତାଙ୍କୁ ଦେଉଳ ବାଗିଆ କରିବାକୁ ପଡେ, ଦେଉଳ ବାଗିଆ ତ କେବେ ହବନି।
ନାଇଁ, ଦେଉଳ ନାଇଁ।
ଦେଉଳ ବାଗିଆ ମାର ହବ କାଇଁ ଜେଜେଆଙ୍କର ଉଠିଗଲା ପରେ ବର୍ଷିକିଆ ପରେ।
ଶୁଣ, ଯୋଉ ପଚାରିଲୁ ତମେ ପଚାର, ମୁଁ ପାଞ୍ଚ ଛଅ ଜଣଙ୍କୁ ପୁରୀ ବାଲାଙ୍କୁ ବି ପଚାରି ସାରିଲିଣି, ଚାରି ପାଞ୍ଚ ଜଣଙ୍କୁ ଯାହାକୁ ପଚାରିଲିଣି, ଏବେ ସମସ୍ତେ କହୁଛନ୍ତି ଗୋଟେ ଜିନିଷ କି।
କଣ କହିବ?
ଗୋଟେ
ତୁ ରଖିଛି କେମିତି କି ଚଳି ଯାଇଥିଲା କି?
50 ଟଙ୍କା ବା। ଆଉ ବିକିବ ବୋଲି 5 ଟଙ୍କାରେ ରଖିଛି।
ଦେଶୀ ଅଣ୍ଡା।
ତମ
ଦେଶୀ ଅଣ୍ଡା ଲୋକ ଦେଖିନାହାନ୍ତି ନୁହଁ।
ଆମ ଟୋକା ଖାଇବାକୁ ରହ।
ତମ
ନା, ନେଇଯାଉନୁ।
ଆଉ ସେଇଠିକି ଏକା ନେବି ନା ଆଉ କଣ? ଏଇଠି ଗୋଟେ କାଲି ତ ପଳେଇବ ଆଉ ସେଠିକି ଏକା।
ତାହେଲେ ନେଇଯା, 20ଟା ଖଣ୍ଡେ ନେଇଯା।
ସେଠିକି ଏକା ଯିବ ଅଣ୍ଡା। ଭଗବାନ।
ଆମ ବିକି ତାକୁ ତକିଆ ତଳେ
ଗଲା କୁଆଡେ ସେ?
ମୁଁ କାଢି ଦିଏ, ମୁଁ କାଢି ଦିଏ।
ପୁରେଇକି ମୁଣ୍ଡ ତଳେ ଦେଇ ଶୋଇପଡିବ।
ସ୍କୁଲ ଯାଇଛି।
ବିକି ଆମର ତକିଆ ତଳେ ମୁଣ୍ଡ ଦେଇକି ଶୋଇପଡିବ ତାକୁ।
ଜାଣିଛି, ଭିଡ଼ିଓରେ ଆସିଲା ଏଥର। ଏଥର ସମସ୍ତେ ଦାଦା ସମସ୍ତେ ଆସିଥିଲେ ବୋଲି କହୁଥିଲେ, ସବୁ ଆସିବେ।
ତୁ ଗଲେ ତମେ କୋଉଥିରେ ଯିବ କି?
ଗାଡ଼ିରେ।
କୋଉ ଗାଡ଼ି?
ଖାଲି ଦେଖିଲେ ସେ କହିବେ ଇଏ ପଳେଇଛୁ।
ହଁ, ଠାକୁର ଦେଖାଯାଉଛନ୍ତି, ସେତିକି କାଫି ଆମର। ସେଟା କେବେ କରିବ ମତେ କହିଲେ ମୁଁ ଇଏ କରିବି।
ଜଲ୍ଦି ଟିକେ କରିଦିଅ। ନାଇଁ, ଯୋଉ ସମୟ ହଉନି ବୋଲେ କାହାକୁ ଗୋଟେ କହିଲେ ହେଲେ ମିଶିକିରି କରିଦବ ନହେଲେ। ହୁଁ? ବର୍ଷା, ହଁ, ଏଇ ବର୍ଷା ପରା। ହଉ ନିକି। ହଁ, କୋଉଟା? ଏପଟେ ରାସ୍ତା ଭଲ ଅଛି କି ଏପଟେ? ହଁ।
ବନ୍ଦ କରିବୁ।
ହଁ, ବନ୍ଦ କରିଦେବା। କ'ଣ ମୋବାଇଲ ଫୋବାଇଲ ସବୁ ଆଣିଲ?
ଇଏରେ କ୍ୟାମେରା ଦୁଶୁଛି ବାବୁ।
ହୁଁ।
ଗ୍ଲାସଟା।
ହଁ।
ହଁ। ହଁ।
ଧୋଇକି ଶୁଏଇଦବ। ହଁ, ଶୁଏଇଦବ। ଆମେ ଏବେ ଆମ ଘରୁ ବାହାରିକି ସେ ମାମୁଁ ଘରୁ ନେଇକି ଯାଉଛୁ। ବାହାରି ଆସିଲୁ। ହଁ।
ଶୋଇପଡ଼ିଲାଣି।
ଧଇଲୁ। ବସ ବସ ବସ, ସେଠି ଖରା ଜାନା ଅଛି, ବସ। ନା, ଏବେ ଯିବୁ, ଜଲ୍ଦି ଯିବାର ଅଛି। ତୁ ଏଇଠି ବସ, କଥା ହେଇଯା। କ'ଣ କଥା ହେଇଯିବା କଥା, କଥା ହେଇଯା।
ଆରେ ଏଇଟା ବୁଢ଼ିଆ ମାମା ହେରିକା ଆଇଲା ବୁଢ଼ିଆ।
ଏ ଥାଉ, ସେ ତୁ କ'ଣ କରୁଥିବ, କ'ଣ କରୁଥିବ ସେ, ଥାଉ।
କଣ?
ହଁ, ସାଇଡ୍ ଦେଇଦେ। ହଉ ହଉ।
ଆଚ୍ଛା, ମନିଆ ଦେଇ ଫୋନ କଥା ହାଲୋ କହିବି।
ହଉ, ତୁ ଅଛୁ ଯଦି ଆସେ। ଯାଇ ଚାଲି ଯାଇପାରୁଛୁ?
ଯାଇଥିଲା ମାମୁଁ।
ଯାଉନି?
ଆସିନି।
ପୁଅ ଆସିନି।
ଆସିନି।
ପୁଅ ଆସିନି।
କୋଉଠି?
ପୁଅ ଶାଶୁଘରେ ଅଛି। ହଉ, ତୁ ଯଦି ଆସିବୁ, ମୁଁ ଅଛି ଏବେ 5-10 ମିନିଟ୍ ତାଙ୍କ ଘରେ, ହେଲା। ଏ ଗାଡ଼ି ରାସ୍ତାରେ ରଖିଲା ବେଳକୁ ହଁ।
ମାମୁଁ ଘରକୁ
ବସ ନେଇ।
ଆସୁନୁ, ଆ ପଳେଇଆ, ଆ ଯିବା, ଆ ଆ। ହଁ, ଆସୁନୁ, ଏପଟେ ଆସୁନୁ। ହଁ, ଫଟୋ ଉଠା। ହଁ, ଚପଲଟା କଣ ପିନ୍ଧୁଛୁ? ରହ, ବସ। ହଁ, କଣ ଯୋଉ ଜାଗାରେ କାନ୍ଦୁଛୁ, କଣ ପାଗଳ? ହଁ, ତାକୁ କପାଳ ବନ୍ଦ କର। ହଁ, ଇଆଡ଼େ, ଇଆଡ଼େ। ହଁ, ବସ। ଫଟୋଟା ଏବେ।
କାନ୍ଦେ ନା, ଯା।
ଯା, ବସ। ଯିବୁ ରାୟଗଡ଼ା ଯିବୁ, ବୁଢ଼ା ପାଖକୁ।
ପଶିଯିବ।
ବୁଢ଼ା ପାଖକୁ ଯିବୁ।
ଯା।
ହଁ, ର ର ର, ତୁ ଛାଡ଼।
ଲୁଗାଟା ପଶିଯିବ।
ହଁ, ଚାଲ।
ବେଣୀ ଛାଲିକିରି ଆଣିବି।
ତୁ ଯାଇପାରୁଛୁ ଚାଲି ଚାଲି?
ହଁ, ଚାଲିକି ଯାଇଥିଲି ବା।
ଇଏ ହେଲା ମାମୁଁ ଘର ଭାଇ। ଏ ଫଟୋଟା ଯିବ ଆମର ପହଲା ବୁଢ଼ା ପାଖକୁ, ଯିଏ ସେଠି ଏନ୍ଜୟ କରୁଛି କେତେ ଟୋକିଙ୍କ ସହ।
ଦେଖିନି ମାମାଙ୍କୁ ଦେହରେ ଦେଖିନି।
ରାଇଟ୍। ହଉ, ଦେଖିଲି ତ ସେଇଥିପାଇଁ।
ତୁ ଚିହ୍ନି ଦେଲୁ ମତେ ଗୋଟେ ଥରକରେ ଆଉ।
ହଁ ବା, ଏକାଥରେ ଚିହ୍ନିଲି ବା। ଆଖିକି ନୁହଁ ଭଇ ଭଇ ଚାରି ପାଞ୍ଚ ତିନି ଚାରି ଥର ଆଇଥିଲା ମାଉସୀ ହେଟି।
ଆଉ ତୋତେ ଦେଖିଦେଲି ଆଜି, ସେ ଖୁସି ହେଇଯିବ ଆଉ କଣ।
ହଁ, ଖୁସି ହେଇଥିଲା ମୋ ଝିଅ। ଆଉ କଣ କରିବି ବା? ଆଉ କୋଉଠି ପାଇବି ଝିଅକୁ ମୋର? ଝିଅ ମୁଣ୍ଡ।
ଧାନ ଅଛି, ଧାନ।
ଧାନ ଅଛି।
ଧାନ ନାହିଁ।
ହଁ।
ଅଛି କୁଆଡ଼େ ଧାନ?
ଦେ ଟିକେ ଦେ, ପଛକୁ ଦେ। ବୁଢ଼ୀ ସିଟି କ'ଣ ଛିଡ଼ା ହେଲାଣି?
ମୁଁ କହିଲି ଏଠି ନଡ଼ା ଗୁଡ଼ା ଅଛି ତ, ନଡ଼ା, ଧାନ ନାହିଁ, ନଡ଼ା ଅଛି, ଦେଖିବି ଆଉ।
ହେଲା ଆମେରିକା ଆଉ ପାଇଲ ଯୋଡ଼ିଟା।
ମତେ ଟିକେ
ଆଉ ଗୋଟେ ଯୋଡ଼ି ହେଇଗଲେଣି, ଆଉ ଗୋଟେ ଯୋଡ଼ି ହେଇଗଲେଣି ବୁଢ଼ୀ।
ମୁଁ ସମାନ ହେଇଯିବି ଏକା ସାଙ୍ଗେ।
ହଁ, ବୁଢ଼ୀ ମାନେ ଖାଲି ଯୋଡ଼ି ହେଇଯାଉଛନ୍ତି।
ମତେ ମତେ ସଲମାନ ଖାନ ଭଳିଆ ଲାଗୁଛି ନା?
ଏ ବାବା, ଭାଇ, କେମିତି ଲାଗୁଛି ଆପଣଙ୍କୁ?
ସଲମାନ ଖାନ।
ଆଉ ଆପଣ କଣ କହିବେ? ଆପଣ କିଛି କହିବେ ବିଷୟରେ?
ଚାଲ ବସ।
ଗୁରୁବାର।
ଆଇଁଷ ଖାଆନ୍ତି କି?
ଖାତା ମୋର ଇଏରେ ଅଛି।
ଅନେଇଲି ପୁଅକୁ ଛାଡ଼ି ରାୟଗଡ଼ାରେ।
ହଁ। ହଁ, ତମ ବାବୁ କୋଉଠି ଅଛନ୍ତି ବର୍ତ୍ତମାନ? ତମ ବାବୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? କୋଉଠି ଥିବେ, ରାୟଗଡ଼ାରେ ଅଛନ୍ତି ନା କଣ?
ରାୟଗଡ଼ାରେ ଅଛନ୍ତି। ସେଠି ଗୁଡ଼ା ବୁଢୀକି ଆଉ ଗୋଟା ବୁଢୀକି ଧରି ଅଛନ୍ତି କାଳେ, ଆମେ ଶୁଣିବାକୁ ପାଇଲୁ।
ହଁ, ପାଟିକରନା
ସତରେ ସତରେ ବୁଢୀକି ଗୋଟେ ଦେଖିବାକୁ ପାଇଲୁ, ତା ଫଟୋ ଦେଖିବେ?
ଏଇଆ କହିବାକୁ
ଆଉ ଆପଣଙ୍କୁ ଛାଡିକି ରହିଛନ୍ତି ସେ, କିଛି ଆପଣଙ୍କୁ ଲାଗୁନି?
ହଁ, ଯା ଏଇଆ କହିବାକୁ ଆଇଛି।
ଆପଣ ରହିପାରୁଛନ୍ତି କେମିତି?
ହଁ, ଚିହ୍ନି ପାରୁନି ଏଇନେ କଣ କରିବି? ଚିହ୍ନି ପାରିବେନି।
ଆପଣ ଯିବାକୁ ଇଚ୍ଛୁକ କି? ଆପଣ ଯିବେ?
ଏ ବନ୍ଦ କରିଦେ।
ଆପଣ ଯିବ? ଆପଣ ଯିବ?
କିଏ?
ରାୟଗଡ଼ା ଯିବ?
ନାଇଁ।
ରନ୍ଧା ଶାଗ ଭଜା।
ସେ ପୁଅ କୁଆଡ଼େ ଗଲା?
ଏଇଟା ହେଲା ମାମୁଁ ଘରେ ଖାନା, କଦଳୀ ପତ୍ରରେ ସ୍ପେଶାଲ ଗୁରୁବାର ଦିନ।
ଆଇଟମ୍ ଗୁଡ଼ା କହିଦେ ଯା।
ପ୍ରଥମ ହେଲା ଭାତ, କୋବି କୋବି ଆଳୁ ଭଜା।
କୋବି ଆଳୁ ଭଜା।
ଏଇଟା ହେଲା ବାଇଗଣ ଚିପ୍ସ, ଶାଗ ବଢ଼ି ଭଜା, କାକୁଡ଼ି ସାଲାଡ଼, କହିଲା ବେଳକୁ ଲାଳ ଗଡ଼ିଲାଣି, ଡାଲମା, ବଢ଼ି ଚୁରା, ପାମ୍ପଡ଼। ବହୁତ ବଢ଼ିଆ ଖାନା ଆଜି। ଆଜି ଜିଙ୍ଗା ଲାଲା ହେଇଯିବ।
ସତରେ ଯିବ?
ଆଜ୍ଞା, ହଁ।
ମୋ ହାତ ଧରି ଚାଲୁ।
ଏ ନା ମ।
ହଁ, ନାଇଁ, ଚାଲ, ଗାଡ଼ି ବୁଲାବୁଲି ନାହିଁ ଆଉ।
ଆଉ କେତେ ଭିଡ଼ିଓ କରିବ?
ବସ। ତଳେ ରଖ ବା ଗୋଟା, ଇଏ ତଳେ ରଖ ବା, ଏ ଗୋଡ଼ଟା ତଳେ ରଖ। କୋଉଠୁ ଆଇଲ ସବୁ?
ଏ ଯୋଉ ରାସ୍ତା କାମ ପାଇଁ ପାଣି କାମ ହଉଛି।
ହଁ।
ଡାହାଣ ହାତି ଭାଙ୍ଗ।
ଡାହାଣ ହାତି ଭାଙ୍ଗ। ହଉ।
ଏ ରାସ୍ତା କାମ ସବୁ ହଉଛି, ଖୋଳା ଖୋଳି ହେଇକିରି ଆଉ
ଏପଟେ, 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 ଏପଟେ। ଏଇଟା। ଆଇ ରହିଲା। ହଁ, ଆଇ ଯାଉଛି।
ହଁ, ଯା।
ହଁ।
ହଁ, ଯା।
ହଁ, ନାଇଁ, ଏପଟେ କାମ ଅଛି, ସାଙ୍ଗ ଘର ପାଖକୁ ଯିବାର ଅଛି, ଯାଇକି ପଳେଇ ଆସିବି। ହଁ, ତାକୁ ନେଇକି ଭିତରକୁ ଯା।
ମାରିଦବ ଗୋଟେ ଲାତ ବୋଲେ।
ମାରୁଥିଲା, ବୁଲିଥିଲା, କିଛି କରିପାରିବନି।
ଟେକି କଚାଡ଼ିଦବ।
ଚାଲ ରେ ଭାଇ, ଗାଇ ତୁ ଚାଲ।
ତମେ ଆଗ କ୍ରସ୍ କରି ପଳାଅ। ସେ ଗଲାଣି ସିଆଡ଼େ।
କିଏ କହିବ ମୋର ବିଜୟ କରିଛି।
ହଁ।
କରୁଆ କରୁଆ।